କୋଟପାଡ଼ଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ। ଆମ ହସ୍ପିଟାଲ ଲୋକାର୍ପଣ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 15ଟି ଜିଲ୍ଲାର 67ଟି ସରକାରୀ ଚିକିତ୍ସାଳୟକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ କୋଟପାଡ଼ଠାରେ ନବନିର୍ମିତ 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକାର୍ପଣ ହୋଇଯାଇଛି। କୋଟପାଡ଼ ଏକ ଆଦିବାସୀ ବହୁଳ ରାଜ୍ୟର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ସମୟରେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି। କିନ୍ତୁ କୌଣସି ଅତ୍ୟାଧୁନିକ ସୁବିଧା ନଥିବା କାରଣରୁ ରୋଗୀଙ୍କୁ 50 କିଲୋମିଟର ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ 75 କିଲୋମିଟର ଦୂରତା କୋରାପୁଟ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ଦାବି ଓ ଆଞ୍ଚଳିକ ରାଜନେତାଙ୍କ ଅନୁରୋଧ ପରେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପାଞ୍ଚଟି ଅନ୍ତର୍ଭୁକ୍ତ କରିବା ସହ ଆମ ହସ୍ପିଟାଲ ଯୋଜନାରେ ସାମିଲ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆମ ହସ୍ପିଟାଲଟି 30 ଶଯ୍ୟା ବିଶିଷ୍ଟ ହେବା ସହ ଶିଶୁ ବିଭାଗ, ମାତୃ ବିଭାଗ, ଦନ୍ତ ବିଭାଗ ସହ ଏକ୍ସରେ ମେସିନ୍ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଉନ୍ନତ ମାନର ଚିକିତ୍ସା ପାଇପାରିବେ ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀ ନୀଳମାଧବ ଶତପଥୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। କୋଟପାଡ଼ରୁ ତୁଳରା ପୂଜାରୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି ଥିଲା ଯେ ପ୍ରତିଟି ଜୀବନ ମୂଲ୍ୟବାନ, ସେ ଉଦ୍ଦେଶ୍ୟକୁ ସାକାର କରାହେଇଛି ଏଠି। 5Tରେ ଆମ ହସ୍ପିଟାଲରେ ନୂତନ ଗୃହ ଉଦ୍ଘାଟିତ ହେଇଛି। ଏଥିରେ ଆଗରୁ ଯେଉଁ ପୁରୁଣା ଘର ଥିଲା ଏବଂ ପୁରୁଣା କର୍ମଚାରୀମାନେ ଥିଲେ, ଏଠି ସେସବୁ କାମ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସୁବିଧା ଉପଲବ୍ଧ ହେବା ପାଇଁ ରହିଛି, ଯାହାକି ଅଞ୍ଚଳବାସୀମାନେ ପାଇବେ। ଏଠି ଗାଡ଼ି ରଖିବା ପାର୍କିଂ ଜାଗା, ଲୋକ ବସିବା ପାଇଁ ଜାଗା, ତା ସାଥିରେ ଔଷଧ ବିତରଣ କେନ୍ଦ୍ରରେ ମହିଳା, ପୁରୁଷ, ଫିଜିକାଲି ଚ୍ୟାଲେଞ୍ଜଡ ସମସ୍ତଙ୍କ ପାଇଁ ଅଲଗା ଅଲଗା ଜାଗା। ଆଉଟରରେ ମଧ୍ୟ ପୁରୁଷମାନଙ୍କ ପାଇଁ ଅଲଗା, ମହିଳାମାନଙ୍କ ପାଇଁ ଅଲଗା, ଶିଶୁମାନଙ୍କ ପାଇଁ ଅଲଗା ସବୁ ହେଇଛି। ତା ସହିତ ଲେବର ରୁମ୍ ହେଇଛି, ଓଟି ହେଇଛି ଏବଂ ସବୁ ଅଲଗା ଅଲଗା ୱାର୍ଡ଼ ମଧ୍ୟ ହେଇଛି। ପୁରୁଷମାନଙ୍କ ପାଇଁ ଅଲଗା ୱାର୍ଡ଼, ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା ୱାର୍ଡ଼, ପିଲାମାନଙ୍କ ପାଇଁ ଅଲଗା ୱାର୍ଡ଼, ସବୁ ଅଲଗା ୱାର୍ଡ଼ ହେଇଛି। ଆଉ ୟା ଭିତରେ ମଧ୍ୟ ଏ ଜାଗାରେ ଡାକ୍ତରଙ୍କୁ, 5 ଜଣ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଶ୍ଚୟ ଉନ୍ନତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ସମସ୍ୟା ଅଛି, ମୁଁ ଭାବୁଛି ଏ ହସ୍ପିଟାଲ ହେଲା ପରେ ସବୁ ଦୂର ହୋଇପାରିବ। ତେବେ ଅଞ୍ଚଳବାସୀଙ୍କର ଶୁଭେଚ୍ଛା ନିଶ୍ଚୟ ଦରକାର ହେବ। ଆମେ ଏଇ ହସ୍ପିଟାଲକୁ ଏମିତି ସଫାସୁତୁରା ରଖିବା, ଏହାକୁ ଠିକ୍ରେ ପରିଚାଳନା କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା। ଆମେ ନିଜେ ସାହାଯ୍ୟ ପାଇବା, ଅନ୍ୟମାନଙ୍କୁ ସାହାଯ୍ୟ ଦେବା, ଏଇଥିରେ ହିଁ ଆମେ ବିଶ୍ୱାସ କରିବା ଏବଂ ତାକୁ ପରିଷ୍କାର ନିର୍ମଳ ରଖିବା, ଯାହାଦ୍ୱାରା କି ଆମେ ସମସ୍ତେ ସ୍ୱାସ୍ଥ୍ୟ ସୁଯୋଗ ପାଇପାରିବା। ହଁ, ସେଗୁଡ଼ାକ ହେବ। ତା ସାଥିରେ ଆମର ଅଲ୍ଟ୍ରାସାଉଣ୍ଡ ସୁବିଧା ପାଇଁ ଆମେ ଚେଷ୍ଟା କରୁଛେ ମଧ୍ୟ କରିବା ପାଇଁ, ଇମ୍ୟୁନାଇଜେସନ୍ ପାଇଁ ଚେଷ୍ଟା କରୁଛେ। ଇମ୍ୟୁନାଇଜେସନ୍ ଚାଲିଛି, ଏପଟକୁ ଚାଲି ଆସିବ, ଏଇଠି ଇମ୍ୟୁନାଇଜେସନ୍ ହେବ। ତା ସହିତ କାଉନସିଲିଂ, ଇଣ୍ଟିଗ୍ରେଟେଡ଼୍ କାଉନସିଲିଂ ହେବ, ଯାହାଦ୍ୱାରା କି ବ୍ଲଡ଼ ପ୍ରେସର, ଡାଇବେଟିସ୍, କ୍ୟାନ୍ସର ଏସବୁ ଜିନିଷ ଲୋକ ଜାଣିପାରିବେ, ଆର୍ଲି ଡିଟେକ୍ସନ୍ ହେଇପାରିବ, ଟ୍ରିଟମେଣ୍ଟ ଆର୍ଲି ହେଇପାରିବ। ତା ସାଥିରେ HIV detection, early treatment ହେଇପାରିବ। ସବୁ କଥା ଏଠି ହେବା ପାଇଁ ସୁଯୋଗ ଅଛି, ଯେଉଁ ଯେଉଁ ଜିନିଷ ନଥିଲା। ଗାଇନିକ୍ ସ୍ପେଶାଲିଷ୍ଟ ଆମର ପୋଷ୍ଟ କ୍ରିଏଟ୍ ହେଇଛି, ବର୍ତ୍ତମାନ କେହି ଜଏନ୍ କରିନାହାନ୍ତି। ସମୟ ଆସିଲେ ଜଏନ୍ କରିବେ। ତେବେ 120ରୁ 130 ଡେଲିଭରି ହେଉଛି ପ୍ରତି ମାସରେ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।